ପବିତ୍ର ଭାଦ୍ରବ ଶୁକ୍ଳ ପଞ୍ଚମୀ ଋଷି ପଞ୍ଚମୀ ଅବସରରେ ସ୍ୱୟଂ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ସପ୍ତ ଋଷିଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମାର୍କଣ୍ଡେୟ ମହାଦେବଙ୍କର ଉପସ୍ଥିତିରେ ମାର୍କଣ୍ଡେୟ ମହାଦେବଙ୍କର ମନ୍ଦିର ନିକଟକୁ ଯାଇ ସେଇଠାରେ ହିଁ ସପ୍ତ ଋଷିଙ୍କୁ ଆବାହନ କରି ନୈବେଦ୍ୟ ସମର୍ପଣ କରନ୍ତି। ସପ୍ତ ଋଷିଙ୍କ ସମ୍ପର୍କରେ ଏହିପରି ଭାବରେ କୁହାଯାଇଛି: ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ରସ୍ତଥା ମୁନିଃ ଯମଦଗ୍ନି ବଶିଷ୍ଠଶ୍ଚ ଅଙ୍ଗିରା ଅତ୍ରିରେବ ଚ। ଅର୍ଥାତ୍ ମୁନି ଗୌତମ, ଭରଦ୍ୱାଜ, ବିଶ୍ୱାମିତ୍ର, ଯମଦଗ୍ନି, ବଶିଷ୍ଠ, ଅଙ୍ଗିରା ଏବଂ ଅତ୍ରି, ଇଏ ହେଉଛନ୍ତି ସପ୍ତଋଷି। ଏହି ସପ୍ତ ଋଷିଙ୍କୁ ପବିତ୍ର ଋଷି ପଞ୍ଚମୀ ଦିନ ଆବାହନ କରି ମା ଲକ୍ଷ୍ମୀ ପୂଜା କରନ୍ତି। ଯେହେତୁ ମା ନିଜେ ମାନବୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ସମସ୍ତ ନାରୀଙ୍କ ପ୍ରତିନିଧି ଭାବରେ ଏହି ଦିନ ଋଷି ପଞ୍ଚମୀ ନୀତିକୁ ପାଳନ କରନ୍ତି। କୁହାଯାଏ, ଏହି ନୀତି ପାଳନ କରିବା ଦ୍ୱାରା ରଜସ୍ୱଳା ଥିବା ସମୟରେ ଯଦି ସ୍ତ୍ରୀ ଲୋକମାନେ କିଛି ଦୋଷ କରିଥାନ୍ତି, ତେବେ ସେଥିରୁ ମୁକ୍ତି ପାଇଥାନ୍ତି।